ଏ ଷ୍ଟାର ଇଏ କ'ଣ କହିଲୁ, ଇଏ କାମ କରିବା ଷ୍ଟାର ନୁହଁ। ଇଏ ସବୁ କ'ଣ କହିଲୁ, ଯୁଆଡ଼େ ଛତା ସେଇଆଡ଼େ ଷ୍ଟାର। ତମର ଯଦି ସତିକି ଲଭ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କ ଭାଷଣ ଗୁଡ଼ା ତ ପୁରୁଣା ଭାଷଣ ଗୁଡ଼ା ଧରିବୁ ତ।
ଓଡ଼ିଶା ଭାଇମାନେ, ସିଦ୍ଧାର୍ଥ ରାଉତରାୟ ଯିଏକି ସୁର ରାଉତରାୟଙ୍କ ବଡ଼ ପୁଅ, ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସର୍ଫରେ ଧୋଇଲା ପରି ଧୋଇ ଦେଇଛନ୍ତି। କାରଣ ସିଦ୍ଧାନ୍ତ ମହାପାତ୍ର ଦଳ ଅଦଳ ବଦଳକୁ ନେଇ ଯେଉଁ ବାଇଟ୍ ଦେଇଥିଲେ, ତାକୁ କେନ୍ଦ୍ର କରି ସିଦ୍ଧାର୍ଥ ଧୋଇଛନ୍ତି। ହଁ ଆଜ୍ଞା, ଆପଣ ବି ଗୋଟେ କଥା ଭାବନ୍ତୁ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ସିନେ ତାରକା। ସେଠି ସେ ଗୋରା ଗୋରା ହିରୋଇନମାନଙ୍କୁ ଛାଡ଼ି, ସେମାନଙ୍କ ବାସ୍ନାକୁ ଛାଡ଼ି ସିଏ ଏଠି ଆପଣ ଗରିବ ଗୁରୁବାମାନଙ୍କର କ'ଣ ଝାଳ ଶୁଙ୍ଘିବା ପାଇଁ ଆସିବେ ନା କ'ଣ? ଆଉ ଯେଉଁଠି ଆପଣଙ୍କର ଘରର ଚାଳ ତାଙ୍କ ମୁଣ୍ଡରେ ଲାଗିବ, ସେ ଘର କ'ଣ ସେ ଏଣ୍ଟ୍ରି କରିବେ କି?
ପୁଣି ଯୋଉ ପଳେଇଲେ, ବିଜେପି ପାଖକୁ ପଳେଇଲେ।
ଏମ୍ପି କି? ଆରେ ଶୁଣୁ, ଅଧା ଏ ଷ୍ଟାର ଇଏ କ'ଣ କହିଲୁ, ଇଏ କାମ କରିବା ଷ୍ଟାର ନୁହଁ। ଇଏ ସବୁ କ'ଣ କହିଲୁ, ଯୁଆଡ଼େ ଛତା ସେଇଆଡ଼େ ଷ୍ଟାର। ତମର ଯଦି ସତିକି ଲଭ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କ ଭାଷଣ ଗୁଡ଼ା ତ ପୁରୁଣା ଭାଷଣ ଗୁଡ଼ା ଧରିବୁ ତ। ସେଟା କି ଷ୍ଟାର ହୋ ତମେ?
ସିଦ୍ଧାନ୍ତ କହିଲେ ପା ସେ 2009ରେ ଗୁଜୁରାଟରେ ଯେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେଠି ସେ ପ୍ରଭାବିତ ହେଇଥିଲେ ସେତେବେଳେ ମୋଦିକି ଦେଖିକି।
ହଁ, ଆଉ ନବୀନ ନଥିଲେ ଆଉ। ହଁ, ଆଉ ନବୀନ ନଥିଲେ ସେତେବେଳେ, ଆଉ ଖାଲି ମୋଦି ଆସିଗଲେ ବୋଲି ତମେ ପ୍ରଭାବିତ ହେଇଗଲ ନାଇଁ? ହେ, ମୋଦି ଏଇନା ମିଠା ଲାଗୁଛି 15 ବର୍ଷ ପରେ। କି ବକବାସ କଥା କହୁଛ ହୋ, ଖାଲି ଓଡ଼ିଆକୁ ବୋକା ବନଉଛ।
ତେବେ ଆପଣ
ଓଡ଼ିଶା ଭାଇମାନେ, ଏଇ ଓଡ଼ିଆ ହିରୋମାନଙ୍କର ସେବା କରିବାର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ଆଜ୍ଞା। ଏମାନେ କେବଳ ଆସିଛନ୍ତି ପଇସା ପାଇଁ। ସିଦ୍ଧାର୍ଥ ରାଉତରାୟ ଏଠି ବହୁତ ବଢ଼ିଆ କଥା କହିଛନ୍ତି, ଯୁଆଡ଼େ ପବନ ସିଆଡ଼େ ଛତା। ଏଇ ହିରୋମାନଙ୍କର କାର୍ଯ୍ୟ ହିଁ ଏମିତି। ତାହା ସହିତ କହିଛନ୍ତି କି ଏମାନଙ୍କର ପୁରୁଣା ବାଇଟ୍ ଦେଖିବେ ଯେ ଏମାନେ କୋଉ ପ୍ରକାର ନବୀନଙ୍କୁ ଉପରକୁ ଉଠାଇଥିଲେ, ଏବେ କୋଉ ପ୍ରକାର ତାଙ୍କୁ ଭର୍ତ୍ସନା କରୁଛନ୍ତି। ଆପଣ ଦେଖିଛନ୍ତି ଯେତିକି ପୁରୁଣା ସିଦ୍ଧାନ୍ତ ମହାପାତ୍ର କହୁଥିଲେ ଯେ ଗୋଟେ କଲ୍ ମୋତେ ଯେତେବେଳେ କଲେ ନବୀନ ପଟ୍ଟନାୟକ, ମୁଁ ଦୌଡ଼ି ଆସିଲି ନବୀନ ନିବାସ, ଏମିତି କିଛି ବି କହିଛନ୍ତି ଆଜ୍ଞା। କିନ୍ତୁ ଏବେ ସେଇ ସିଦ୍ଧାନ୍ତ ମହାପାତ୍ର ସିଏ ନବୀନଙ୍କୁ ଭର୍ତ୍ସନା କରୁଛନ୍ତି ବା ବିଜେଡ଼ିକୁ ଭର୍ତ୍ସନା ମଧ୍ୟ କରୁଛନ୍ତି। ତାହା ସହିତ ସିଦ୍ଧାର୍ଥ ରାଉତରାୟ ଏଠି ବିଜେପି ଉପରେ ମଧ୍ୟ ବର୍ଷିଛନ୍ତି।
ତମର ନବୀନ କି ଗାଳି ଦଉଛ, ପାଣ୍ଡିଆନକୁ ଗାଳି ଦଉଛ, ବିଜେପି ଲୋକଙ୍କୁ କହୁଛି। ସୋସିଆଲ ମିଡ଼ିଆରେ ବେଶୀ ଅଛନ୍ତି ବିଜେପି କର୍ମୀଠୁ ବୋକା ବୋଧେ କେହି ନାହାନ୍ତି। ସବୁ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଗାଳି ଦଉଛନ୍ତି, ସବୁ କଟି ଯାଇଛନ୍ତି, ସବୁ ବକରା।
ସେମାନେ
ଓଡ଼ିଆ ଭାଇମାନେ, ଏଠି ସିଦ୍ଧାର୍ଥ ରାଉତରାୟ ଗୋଟେ କଥା କହି ସମସ୍ତ ଓଡ଼ିଆମାନଙ୍କର ମନ ଜିତିଛନ୍ତି। କାରଣ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସ୍ୱାଧୀନରେ ଠିଆ ହେଉଛନ୍ତି ତାଙ୍କ ପାଖରେ ପଇସା ନାହିଁ, ସିଏ ଆକ୍ଚୁଆଲି ଆପଣଙ୍କର ସେବା କରିବା ପାଇଁ ହିଁ ଆସିଛନ୍ତି ରାଜନୀତିକୁ। ଆଉ ସେ କହିଛନ୍ତି ଯେଉଁମାନେ ସ୍ୱାଧୀନରେ ଠିଆ ହେଇଛନ୍ତି କିଛି ଭାବ ବିଚାର ନାହିଁ, ସମସ୍ତଙ୍କୁ ଭୋଟ ଦେଇଦିଅ। ଯେଉଁମାନେ ସ୍ୱାଧୀନରେ ଠିଆ ହେଇଛନ୍ତି ସେମାନଙ୍କୁ ଭୋଟ ଦିଅ।
ଅଙ୍କ ବୁଝି ସାରିଲେଣି ସ୍ୱାଧୀନରୁ ଛିଡ଼ା।
ଭାଇ, ମୁଁ ତ କହୁଛି ଯିଏ ସ୍ୱାଧୀନରେ ଛିଡ଼ା ହଉଛି ତାକୁ ଦେଇଦିଅ। ଓଡ଼ିଶାରେ ଯିଏ ସବୁଠୁ ଗରିବ ତାକୁ ଦେଇଦିଅ, ଜମା ପାଟି ଦେଖନି।
ହଁ ଆଜ୍ଞା, ପଇସା ଦେଇକି ତ ସମସ୍ତେ ଜିତି ପାରିବେ, କିନ୍ତୁ ସ୍ୱାଧୀନରେ ଯଦି ଆପଣ ଜଣଙ୍କୁ ଭୋଟ ଦେଇଛନ୍ତି ନା, ବିନା ପଇସାରେ ଆପଣ ଭୋଟ ଦେଇଛନ୍ତି, ତ ସିଏ ଆପଣ ନିହାତି ଦେଖିବେ, ସିଏ ଆପଣଙ୍କ ପାଇଁ ନିହାତି କାମ କରିବ। ଆଉ ଏ କଥାଟା କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଏଇଟା ତାଙ୍କର କଥା ନୁହେଁ ଆଜ୍ଞା, ସେଇଟା ଭାବିବା କଥା, ସମସ୍ତଙ୍କୁ ଏ କଥା ଭାବିବା କଥା ଯେ ସ୍ୱାଧୀନ ଯିଏ ବି ଠିଆ ହେଇଛି ସେ କେବଳ କାମ କରିବା ପାଇଁ ହିଁ ଆସିଛି। ଯିଏ ଗରିବ ସେମାନଙ୍କୁ ଭୋଟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର।